ॐ ଶ୍ରୀ ଗଣେଶାୟ ନମଃ। ସମସ୍ତ ଭକ୍ତବୃନ୍ଦଙ୍କୁ ପ୍ରଭାତର ଶୁଭେଚ୍ଛା। ଦିନର ଆରମ୍ଭ ଯଦି ଭଗବାନଙ୍କ ସ୍ମରଣ ଓ ପ୍ରାର୍ଥନାରୁ ହୁଏ, ମନ ଶାନ୍ତ ରହେ ଏବଂ ସକାରାତ୍ମକ ଭାବନା ସହିତ ଦିନଟି ଆଗକୁ ବଢ଼େ। ନୂଆ ଦିନର ଆରମ୍ଭ ଯଦି ଭଗବାନଙ୍କ ସ୍ମରଣ ଓ ପ୍ରାର୍ଥନାରୁ ହୁଏ, ତେବେ ମନରେ ଶାନ୍ତି, ଭକ୍ତି ଏବଂ ସକାରାତ୍ମକ ଭାବନା ଜାଗ୍ରତ ହୁଏ। ଏହି ପ୍ରାର୍ଥନା ଆମକୁ ଭଗବାନଙ୍କ ପ୍ରତି କୃତଜ୍ଞତା ଜଣାଇବା ସହିତ ଦିନଟିକୁ ସଦ୍ଭାବ, ସତ୍କର୍ମ, ଆତ୍ମବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ତେଣୁ ଆସନ୍ତୁ, ସମସ୍ତ ଚିନ୍ତାକୁ କିଛି କ୍ଷଣ ପାଇଁ ଦୂରରେ ରଖି ଏକାଗ୍ର ମନ ଓ ଭକ୍ତି ଭାବରେ ସକାଳର ଏହି ପବିତ୍ର ପ୍ରାର୍ଥନାରେ ସାମିଲ ହେବା। ଭଗବାନଙ୍କ ଅସୀମ କୃପା ସମସ୍ତଙ୍କ ଉପରେ ସଦାସର୍ବଦା ବର୍ଷିତ ହେଉ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳୁ ଉଠି ଯେଉଁଠି ଆପଣ ବସିଛନ୍ତି ସେଇଠି ବସିଥାନ୍ତୁ। ବସି ପ୍ରଥମେ ନିଜର ହସ୍ତର ପାପୁଲିକୁ ଦର୍ଶନ କରନ୍ତୁ। ପାପୁଲିକୁ ଦର୍ଶନ କରି କୁହନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ସ୍ଥିତୋ ବ୍ରହ୍ମା, ପ୍ରଭାତେ କରଦର୍ଶନମ୍। ଏହା କହି ହାତକୁ ନିଜ ମୁହଁରେ ଲଗାନ୍ତୁ ଏବଂ ପ୍ରଣାମ କରି ତାପରେ ଭୂମିକୁ ସ୍ପର୍ଶ କରିବା ପୂର୍ବରୁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ଏହା କହି ପ୍ରଥମେ ଭୂମିକୁ ପ୍ରଣାମ କରନ୍ତୁ ଏବଂ ହାତ ଲଗାଇ ମୁଣ୍ଡରେ ଲଗାନ୍ତୁ ଭୂମିକୁ। ତାପରେ ସକାଳ ଆରମ୍ଭ ହୁଏ ଏବଂ ଏହି ମନ୍ତ୍ର ସବୁ ଉଚ୍ଚାରଣ କରନ୍ତୁ। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ତାପରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହା କହି ପ୍ରଣାମ କରନ୍ତୁ ଏବଂ ତାହାପରେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମିସୁତୋ ବୁଧଶ୍ଚ, ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ, କୁର୍ୱନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏହା ଥିଲା ନବଗ୍ରହଙ୍କର ପ୍ରାର୍ଥନା। ଏହି ପ୍ରାର୍ଥନା ପରି ପ୍ରଣାମ କରନ୍ତୁ। ତାପରେ ଗଣେଶଙ୍କୁ ପ୍ରଣାମ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତାପରେ ଗଣେଶଙ୍କୁ ପ୍ରଣାମ କରିସାରିଲା ପରେ ମହାଦେବଙ୍କୁ ପ୍ରଣାମ କରନ୍ତୁ। ବିଶ୍ୱେଶ୍ୱରାୟ ବରଦାୟ ଶୁଭପ୍ରିୟାୟ ବିଶ୍ୱପ୍ରମଥନାଥ ପ୍ରମାଥାଧୀପାୟ, ଉଗ୍ରାୟ ଦୁର୍ଗଭବସାଗର ତାରଣାୟ। ମହାଦେବଙ୍କୁ ପ୍ରଣାମ କରିସାରିଲା ପରେ ବିଷ୍ଣୁ ଭଗବାନଙ୍କୁ ପ୍ରଣାମ କରିବା। ଶୁକ୍ଲାମ୍ବରଧରಂ ଦେବಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସବୁ ପ୍ରକାର ବିଘ୍ନ ନାଶ ପାଇଁ ବିଷ୍ଣୁ ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ଏବେ ଦେବୀ ମାଙ୍କୁ ପ୍ରଣାମ କରିବା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପ୍ରାର୍ଥନା କରିସାରିଲା ପରେ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं, ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ପୁନଃ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, त्वमेव सर्वं मम देव देव। ତାପରେ ଗୁରୁଦେବଙ୍କୁ ପ୍ରଣାମ କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବଙ୍କୁ ପ୍ରଣାମ କରିସାରିଲା ପରେ ପୁନଃ ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ନମସ୍ତେ ଶାରଦେ ଦେବୀ କାଶ୍ମୀରପୁରବାସିନୀ, त्वमहं प्रार्थये नित्यं विद्यादानं च देहि मे। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। ॐ या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः देवी सदा वन्दिता सा मां पातु सरस्वती भगवती निःशेषजाड्यापहा। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरन्तं श्रीरामचन्द्रं शरणं प्रपद्ये। हे रमा पुरुषोत्तम नरहरे नारायण केशव गोविन्द गरुडध्वज गुणनिधे दामोदर माधव। हे कृष्ण कमलापते यदुपते दीनदयालो हरे, भक्तानां भयप्रदो भयहरः श्रीरङ्गनाथेश्वर। मां पाहि शरणागतं कृपणया दीनं सहायं कुरु त्वत्पादाम्बुज सेवने मतिरस्तु मे नित्यं नमस्तुते। ଏବେ ହନୁମାନଙ୍କୁ ପ୍ରଣାମ କରିବା। ହନୁମାନଙ୍କ ପ୍ରାର୍ଥନା। ଅତୁଳିତ ବଲଧାମं ହେମଶୈଲାଭଦେହं ଧନୁଜବନ କୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ହନୁମାନଙ୍କ ପ୍ରଣାମ ପରେ, ପ୍ରାର୍ଥନା ପରେ ନବଦୁର୍ଗା ପ୍ରାର୍ଥନା। ପ୍ରଥମं ଶୈଳପୁତ୍ରୀ च ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟିନୀ च ସପ୍ତମं କାଳରାତ୍ରି ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗାଙ୍କ ପ୍ରାର୍ଥନା। ଅହଲ୍ୟା, ଦ୍ରୌପଦୀ, ତାରା ପଞ୍ଚମହାକନ୍ୟା। ଅହଲ୍ୟା, ଦ୍ରୌପଦୀ, ସୀତା, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକନାଶନମ୍। ତାପରେ ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ଚତୁର୍ଗୁଣಂ ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଏ ଚାରୋଟି ଗୋକାର ଉଚ୍ଚାରଣ କରିବା ଦ୍ୱାରା, ଚାରୋଟି ଗୋକାରକୁ ପ୍ରଣାମ କରିବା ଦ୍ୱାରା ଆଉ ପୁନର୍ଜନ୍ମ ହୁଏ ନାହିଁ। ସେ ଚାରୋଟି ଗୋକାର କ'ଣ? ଗୀତା, ଗଙ୍ଗା, ଗାୟତ୍ରୀ ଏବଂ ଗୋବିନ୍ଦ ଭଗବାନ। ଅର୍ଦ୍ଧମାତ୍ରା ଚିଦାନନ୍ଦ ନିର୍ବିକାର ନିରଞ୍ଜନ ଭକ୍ତପ୍ରିୟ ଭବଦ୍ୱେଷୀ ନାରାୟଣ ନମୋସ୍ତୁତେ। ଇତ୍ୟେତାନି ଜପେ ନିତ୍ୟं ନରୋ ନିଶ୍ଚଳମାନସ ଜ୍ଞାନସିଦ୍ଧିं ଲଭେ ନିତ୍ୟं ତଥାନ୍ତେ ପରମାं ଗତି। ॐ ତାପରେ ସପ୍ତତି ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀଙ୍କର ନାମ ଉଚ୍ଚାରଣ କରିବା। ଅଶ୍ୱତ୍ଥାମା ବଲିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତେତ ଚିରଜୀବିନଃ। ସପ୍ତେତାନ୍ ସ୍ମରେନ୍ନିତ୍ୟं ମାର୍କଣ୍ଡେୟମଥାଷ୍ଟମं ଜୀବିଦ୍वर्ଷଶतं सोऽपि सर्वव्याधिविवर्जितः। आदौ राम तपोवनादिगमनं हत्वा मृगं काञ्चनं वैदेहीहरणं जटायुमरणं सुग्रीवसम्भाषणं बालिनिग्रहणं समुद्रतरणं लङ्कापुरीदाहनं पश्चाद् रावणकुम्भकर्णहननम् एतत् श्रीरामायणम्। ତାପରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କ କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतो ବିଜୟତେ ଗୋପାଳଚୂଡ଼ାମଣିम्। ରାଧାରାଣୀଙ୍କ ପ୍ରଣାମ ମନ୍ତ୍ର। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ନମସ୍ତୁତେ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां ଜଗନ୍ନାଥାୟ ते ନମଃ। ଶ୍ରୀ ହରି ଓମ୍ ଶାନ୍ତି। ଏହି ପବିତ୍ର ସକାଳର ପ୍ରାର୍ଥନା ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରାର୍ଥନାରେ ସାମିଲ ହୋଇପାରିବେ। ସନାତନ ଧର୍ମ, ମନ୍ତ୍ର, ସ୍ତୋତ୍ର, ପୂଜା ବିଧି ଏବଂ ଆଧ୍ୟାତ୍ମିକ ଜ୍ଞାନ ସମ୍ବନ୍ଧୀୟ ଏପରି ଭକ୍ତିମୟ ଭିଡ଼ିଓ ନିୟମିତ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭଗବାନ ଜଗନ୍ନାଥଙ୍କ କୃପା ଆପଣ ଓ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବର୍ଷା ହେଉ। ଜୟ ଜଗନ୍ନାଥ, ରାଧେ ରାଧେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।